ନମସ୍କାର, ରାସ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାନାନା କେକ୍ ତିଆରି କରିବା। ଅଟା ଆଉ କଦଳୀରେ ସ୍ୱାଦିଷ୍ଟ କେକ୍ ଆଜି ଆମେ ତିଆରି କରିବା। ତେବେ ଚାଲନ୍ତୁ। ଏଥିପାଇଁ ଆମକୁ ଦରକାର କଦଳୀ। ପାଚିଲା କଦଳୀକୁ ଚୋପା ଛଡ଼େଇକି ତାକୁ ଆମେ ଛୋଟ ଛୋଟ ଆକାରରେ କାଟିକି ତାକୁ ଆମେ ହାତରେ ଚକୁଟି ନେବା କିମ୍ବା ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବା। ଏଠାରେ ମୁଁ ପୁରା ପାଚିଲା କଦଳୀ ନେଇଛି ଆଉ ତାକୁ ଚୋପା ଛଡ଼େଇକି ତାକୁ ଆମେ ଭଲ ଭାବରେ ଚକୁଟି ନେବା। ମୁଁ ଏଠାରେ ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବି। ବ୍ଲେଣ୍ଡ ହେଇସାରିଲା ପରେ ଏହାକୁ ଆମେ ଗୋଟେ ମିକ୍ସିଂ ବାଉଲରେ କାଢ଼ି ନେବା। ଆମେ ଗୋଟେ କପ୍ ଅଟାରେ ଏ କେକ୍ଟା ତିଆରି କରିବା, ତେଣୁ ଆମେ ସେଇ ଅନୁସାରେ ଆମର ଭାଗ ମାପ ଏଇଥିରେ ଆମେ ପକାଇବା। ଗୋଟେ କପ୍ ଅଟାର କେକ୍ ପାଇଁ ଆମେ 3ଟା କଦଳୀ ନେଇଛେ, ସେଇଥିରେ ଆମେ ଅଧ କପ୍ରୁ ଟିକେ କମ୍ ଖାଇବା ତେଲ ନେଲେ, ଯେଉଁଟାକି ରିଫାଇଣ୍ଡ ଅଏଲ୍ ଆମ ଘରେ ବ୍ୟବହାର କରୁଛେ ସେଇଟା ନେଇଛେ। ଅଧ କପ୍ରୁ ଟିକେ କମ୍ ଚିନି ଆମେ ନେଇଛେ। ଚିନି ଆପଣଙ୍କର ସ୍ୱାଦ ଅନୁସାରେ ନିଅନ୍ତୁ, ଯେହେତୁ କଦଳୀରେ ଟିକେ ମିଠା ଅଂଶ ଥାଏ ସେଥିପାଇଁ ମୁଁ ଅଧ କପ୍ରୁ କମ୍ ନେଲି। ଯଦି ଆପଣ ଗୋଟେ କେକ୍ ଅଟା ପାଇଁ କିମ୍ବା ମଇଦା ପାଇଁ ଆପଣ କେକ୍ ତିଆରି କରୁଛନ୍ତି ତାହେଲେ ଅଧ କପ୍ ଚିନି ନିଅନ୍ତୁ। ଚିନିକୁ ଆମେ ଭଲ ଭାବରେ ମିଶାଇ ଦେବା। ତେଲ, ଚିନି ଆଉ କଦଳୀକୁ ଆମେ ଭଲ ଭାବରେ ତାକୁ ମିଶାଇଦେବା, ଯେମିତି ଚିନିଟା ଆମର ମେଲ୍ଟ ହେଇଯିବ ସେ ପର୍ଯ୍ୟନ୍ତ। ହାତରେ ମଧ୍ୟ ମିଶାଇ ପାରିବେ ଆପଣ। ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ ଟିକେ ଲୁଣ ପକାଇବା, ଭ୍ୟାନିଲା ଏସେନ୍ସ ଆଡ଼୍ କରିବା। ଦେଖନ୍ତୁ, ଭ୍ୟାନିଲା ଏସେନ୍ସ ଏଇଟା ଆମେ ପକାଉଛେ, କେକ୍ରେ ବହୁତ ଭଲ ବାସ୍ନା ଆସିବ। ଏଥିରେ ଆମେ ଅଧ ଚାମଚରୁ ଟିକେ କମ୍ ପକାଇବା। ଯଦି ଆପଣ ପକାଇବେନି ତେବେ ମଧ୍ୟ ଚଳିବ, କାହିଁକିନା ଏଥିରେ ଆମେ କଦଳୀ ପକାଇଛେ ଆଉ କଦଳୀର ବହୁତ ଭଲ ବାସ୍ନା ଆସିବ। ଆମେ ଏଥିରେ ଏସେନ୍ସ ଆଡ଼୍ କଲେ। ଏବେ ଆମେ ସେଥିରେ ଅଟା ଆଡ଼୍ କରିବା। ଅଟାକୁ ଆମେ ଅଳ୍ପ ଅଳ୍ପ କରିକି ଭଲ ଭାବରେ ଏଥିରେ ମିଶାଇବା। ଆମେ ଏଥିରେ ଗୋଟେ କପ୍ ଅଟା ନେଇଛେ। ସବୁତକ ଯାକ ଅଟା ଆମେ ଆଡ଼୍ କରିବା, ହେଲେ ଆମେ ବହୁତ ହି କମ୍ କମ୍ ବା ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଆଉ ଆବଶ୍ୟକ ପଡ଼ିଲେ ଏଥିରେ ଆମେ କ୍ଷୀର ପକାଇବା। ବାକି ଅଟା ତକ ଆମେ ଏଥିରେ ପକାଇଦେଲେ। ଏବେ ଆମେ ଆଉ ଟିକେ କ୍ଷୀର ଦେବା। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିଶି ସାରିଲା ପରେ ଏବେ ଆମେ ସେଥିରେ ଅଧ ଚାମଚ ବେକିଂ ପାଉଡ଼ର ଆଉ ଅଧ ଚାମଚର ଅଧା ମାନେ 1/4 ଆମେ ପକାଇଲେ ବେକିଂ ସୋଡ଼ା। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର କେକ୍କୁ ଫୁଲିବା ପାଇଁ ସାହାଯ୍ୟ କରିବ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ଚାହିଁଲେ ଆଉ ଟିକେ ମଧ୍ୟ କ୍ଷୀର ପକାଇ ପାରିବା। ଗୋଳଣି ଟିକେ ବହଳା ହେଇଛି, ଆମେ ଟିକେ କ୍ଷୀର ପକାଇବା। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ମିଶ୍ରଣ ଆମର ରେଡ଼ି ହେଇଗଲାଣି।
କେକ୍କୁ ଆମେ ପ୍ରେସରକୁକରରେ ତିଆରି କରିବା, ତେଣୁ ଚାଲନ୍ତୁ ପ୍ରେସରକୁକର ଗରମ କରିବା। କେକ୍ ବ୍ୟାଟରକୁ ସାଇଡ଼ରେ ରଖିବା, ପ୍ରେସରକୁକର ଗରମ କରିବା। ପ୍ରେସରକୁକର ଭିତରେ ଆମେ ଲୁଣ ରଖିବା। ଲୁଣକୁ ଏମିତି ସମତଳ କରିଦେବା। ଏହି ଲୁଣଟାକୁ ଆମେ ସବୁବେଳେ କେକ୍ ପାଇଁ ବ୍ୟବହାର କରୁଛେ। ପ୍ରେସରକୁକର ଆଉ ଲୁଣକୁ ଆମେ ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ଏଇ ଭିତରେ ଆମେ କେକ୍ର ଜାଗା ଠିକ୍ କରିନେବା, ଯେଉଁଥିରେ ଆମେ କେକ୍ କରିବା। ଏଇ ଜାଗାଟାରେ ମୁଁ କେକ୍ ପାଇଁ ବ୍ୟବହାର କରୁଛି, ସବୁବେଳେ କେକ୍ ତିଆରି କରେ। ଆପଣ ଏମିତି ଗୋଟେ ମୋଟା ଆଉ ଷ୍ଟିଲ୍ର ଜାଗା ନେଇଯାଆନ୍ତୁ, ଯେଉଁଥିରେ କି ଆପଣ କେକ୍ ସବୁବେଳେ ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ଅଛି, ତାହେଲେ ସେଇଥିରେ ମଧ୍ୟ ଆପଣ କରିପାରିବେ। ଯେହେତୁ ଆମେ ପ୍ରେସରକୁକରରେ କରିବା, ତେଣୁ ପ୍ରେସରକୁକରରେ ଯେଉଁ ଜାଗାଟା ଧରୁଛି ସେମିତିଆ ଜାଗାରେ ହିଁ ଆପଣ କେକ୍ ତିଆରି କରନ୍ତୁ। ତା ଭିତରେ ଆମେ ଏମିତି ଖାଇବା ତେଲ ଦେଇକି ତାକୁ ଆମେ ଗ୍ରୀସ୍ କରିଦେବା, ଟିକେ ଲଗେଇଦେବା ଚାରିପଟ ଯାକ। ଆପଣ ଚାହିଁଲେ ବଟରରେ ମଧ୍ୟ ତାକୁ ଗ୍ରୀସ୍ କରିପାରନ୍ତି। ତା ଉପରେ ଆମେ ଅଟା ଦେଇଦେବା, ଗୋଟେ ଚାମଚ ଅଟା ଦେଇକି ତାକୁ ଆମେ ତେଲରେ ସମ୍ପୂର୍ଣ୍ଣ ଭାବରେ ଲାଗିବା ପାଇଁ ଦେବା, ଯାହାଫଳରେ କି କେକ୍ ଆମର ଜମା ବି ଲାଗିବନି ଜାଗାରେ ଆଉ ବହୁତ ବଢ଼ିଆ ବାହାରି ଆସିବ। ଏମିତି ଆମେ ବୁଲେଇ ବୁଲେଇ ଅଟା ଲଗେଇଦେବା। ଏକ୍ସଟ୍ରା ଅଟା ଗୁଡ଼ିକୁ ଆମେ ଝାଡ଼ିକି ବାହାର କରିଦେବା। କେକ୍ ଟିନ୍ ଆମର ପ୍ରସ୍ତୁତ ହେଇଗଲା। ଏହା ଭିତରେ ଆମେ କେକ୍ର ବ୍ୟାଟର ଢାଳିବା। କେକ୍ର ବ୍ୟାଟରକୁ କେକ୍ ଟିନ୍ର ଅଧା ଯାଏଁ ଢାଳନ୍ତୁ। ଯଦି ଆପଣ ଅଧିକା ଢାଳିବେ, ତାହେଲେ କେକ୍ ଯେତେବେଳେ ଫୁଲିବ ତାହା ଜାଗାରୁ ବାହାରିକି ଉଛୁଳିକି ପଡ଼ିବ। ସେଥିପାଇଁ ଆମେ କେକ୍ର ବ୍ୟାଟରଟା ଜାଗାର ସବୁବେଳେ ଅଧା ଯାଏଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ତା ଉପରେ ସଜେଇଦେବା ଡ୍ରାଏ ଫ୍ରୁଟ୍ସରେ, ଯେମିତିକି ମୁଁ ଏଠାରେ ଟୁଟି ଫୁଟି ପକାଇଲି ଆଉ କିସମିସ୍ ପକାଇଲି। ଆପଣ ଚାହିଁଲେ କାଜୁ, ଖଜୁରୀ, ଚେରି ମଧ୍ୟ ପକାଇ ପାରିବେ। ସଜେଇ ସାରିଲା ପରେ ଏଇ ଜାଗାକୁ ଆମେ ପ୍ରେସରକୁକର ଭିତରେ ରଖିବା। ଆମର ପ୍ରେସରକୁକର ଗରମ ହେଉଥିଲା, ଗରମ ହେଇଯାଇଛି। ତା ଉପରେ ଆମେ ଏମିତି ଗୋଟେ ଷ୍ଟାଣ୍ଡ ରଖିବା। ଷ୍ଟାଣ୍ଡଟା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଲୁଣର ଲେୟାର ଟିକେ ଅଧିକା ରଖନ୍ତୁ ଆଉ ତାକୁ ସମତଳ କରିସାରିଲା ପରେ ତା ଉପରେ ଜାଗାଟାକୁ ରଖନ୍ତୁ। ଏବେ ଆମେ ପ୍ରେସରକୁକରର କଭର ବନ୍ଦ କରିଦେବା। ଢାଙ୍କୁଣୀକୁ ଆମେ ଠିକ୍ରେ ଲଗାଇବା ଆଉ ତାର ହ୍ୱିସିଲ୍ ଟିକେ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଗରମ କରିବା, କେକ୍ ହେବାକୁ ଦେବା। 45 ମିନିଟ୍ ପରେ ହିଁ ଆମେ ୟାର କଭର ଓପନ୍ କରିବା। ଏଇ ଭିତରେ 45 ମିନିଟ୍ ହେଇଗଲାଣି, ଆମେ ଓପନ୍ କରୁଛେ। କେକ୍ଟା ହେଲାଣି କି ନାହିଁ ଆମେ ଜାଣିବା ପାଇଁ ଗୋଟେ ଛୁରୀକୁ କେକ୍ର ମଝିରେ ଏମିତି ଆମେ ତା ଭିତରେ ପୂରେଇବା। ଯେହେତୁ ଛୁରୀରେ କିଛି ଲାଗୁନି, ତାମାନେ ଆମର କେକ୍ ବହୁତ ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଦେବା। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲା ପରେ ହିଁ ଆମେ କେକ୍ଟା ବାହାର କରିବା। କେକ୍ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଜାଗାରୁ କେକ୍କୁ ଅଲଗା କରିବା, ସାଇଡ଼ରୁ ଏମିତି ଛଡ଼େଇ ନେବା। ଗୋଟେ ପ୍ଲେଟ୍କୁ ତା ଉପରେ ରଖିବା, ଓଲଟେଇକି ତାକୁ ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ, କେକ୍ ବହୁତ ବଢ଼ିଆରେ ବାହାରି ଆସିଲା। ତାକୁ ଆମେ ସିଧା କରିବା ପାଇଁ ଆଉ ଗୋଟେ ପ୍ଲେଟ୍ ତା ପଛପଟେ ରଖିବା, ସିଧା କରିଦେବା। ବହୁତ ହି ବଢ଼ିଆ ସଫ୍ଟ କେକ୍ ଆମର ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏହାକୁ ଆମେ ଏବେ କାଟିବା। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କେକ୍ ଆମର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଅଟା ଆଉ କଦଳୀରେ ବହୁତ ହି ବଢ଼ିଆ କେକ୍ ଆମର ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ନମସ୍କାର।